ନୟାଗଡରେ ମେଡିକାଲ କଲେଜପ୍ରତିଷ୍ଠା ଦାବି ଜୋରଧରିଲା। ଦୀର୍ଘ ବର୍ଷର ସଂଗ୍ରାମ ପରେ ନୟାଗଡ଼ ଜିଲ୍ଲାବାସୀଙ୍କ ରେଳଗାଡ଼ିରେ ବସିବା ସ୍ୱପ୍ନ ସଫଳ ହୋଇଛି। ସେହିଭଳି ନୟାଗଡ଼ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ଏକ ମେଡିକାଲ କଲେଜପ୍ରତିଷ୍ଠା ଉଦ୍ୟମ ଆରମ୍ଭ ହୋଇଛି। ନୟାଗଡ଼ର ବହୁ ଉଦ୍ୟମୀ ବ୍ୟକ୍ତି, ବୁଦ୍ଧିଜୀବୀ, ସମାଜସେବୀ ଦଳମତ ନିର୍ବିଶେଷରେ ଏଥିନିମନ୍ତେ ପ୍ରଚେଷ୍ଟା ଆରମ୍ଭ କଲେଣି। ରବିବାର ପୂର୍ବାହ୍ନରେ ନୟାଗଡ଼ ସହରସ୍ଥିତ ନୀଳମାଧବ କଲ୍ୟାଣ ମଣ୍ଡପଠାରେ ଏକ ପ୍ରସ୍ତୁତି ସଭାର ଅନୁଷ୍ଠିତ ହୋଇଯାଇଛି। ନୟାଗଡ଼ ବିକାଶ ମଞ୍ଚର ଆବାହକ ସନ୍ତୋଷ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ବରିଷ୍ଠ ସମାଜସେବୀ ଦାମ ସାର୍, ଆଇନଜୀବୀ ରଣଜିତ ଦାସ, ବରିଷ୍ଠ ସାମ୍ବାଦିକ ବୈଦ୍ୟଭୂଷଣ ମହାପାତ୍ର, ଯୁବ ସମାଜସେବୀ ଶିବରାମ ମହାପାତ୍ର, ଆଇନଜୀବୀ ମନୋଜ କୁମାର ସାହୁ, ଗୋଦାବରୀ ସାହୁ ପ୍ରମୁଖ ଯୋଗଦେଇ ନୟାଗଡ଼ରେ କିଭଳି ମେଡିକାଲ କଲେଜପ୍ରତିଷ୍ଠା ହେବ ସେଥି ନିମନ୍ତେ ନିଜସ୍ୱ ମତ ରଖିବା ସହ ଆନ୍ଦୋଳନକୁ ବ୍ୟାପକ କରିବା ନିମନ୍ତେ ନିଷ୍ପତ୍ତି ନେଇଥିଲେ। ନୟାଗଡ଼ର ସମସ୍ତ ଜନସାଧାରଣ ଏଥିପାଇଁ ଆଗେଇ ଆସିବାକୁ ନିବେଦନ କରିଥିଲେ। ମୈତ୍ରୀ ଯୁବ ସଂଗଠନର ସମ୍ପାଦକ ପ୍ରଦୀପ କୁମାର ସାହୁ ସଭାରେ ସଂଯୋଜନା କରିଥିଲେ। Bureau report, Satya news 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।